ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାର ରେକର୍ଡରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି ଫୁଲବାଣୀଠାରେ 5.5 degree Celsius। Cold wave ଦୁଇଟି ସ୍ଥାନରେ ରିଅଲାଇଜ୍ ହେଇଛି, ଅନୁଗୁଳ ଆଉ ଝାରସୁଗୁଡ଼ା ଠାରେ। ତା ସହିତ ପୁରା ରାଜ୍ୟରେ ମିନିମମ୍ ଟେମ୍ପରେଚର, ମାନେ ନ୍ୟୁନତମ ତାପମାତ୍ରା ନର୍ମାଲରୁ ବିଲୋ ନର୍ମାଲ, ବିଲୋ ନର୍ମାଲରୁ ଆପ୍ରିସିଏବଲି ବିଲୋ ନର୍ମାଲ, ମାନେ 2ରୁ 4 ଡିଗ୍ରୀ କମ୍ ରହିଛି ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ। ତା ସହିତ ଫଗ୍ ବି କୁହୁଡ଼ି କାଁ ଭାଁ ଜାଗାରେ ଦେଖାଯାଇଛି, ଯେମିତିକି ଫୁଲବାଣୀ, ଭବାନୀପାଟଣା ଆଉ ରାଉରକେଲା ଠାରେ। ଆଉ ଆମର ଯଦି ହିଲ୍ ଷ୍ଟେସନ ଦେଖିବା, ଜି ଉଦୟଗିରିରେ 3.1 degree Celsius record କରାଯାଇଛି। ତା ସହିତ ସିମିଳିଗୁଡ଼ାଠାରେ 3.6 degree Celsius, ଦାରିଙ୍ଗବାଡ଼ିଠାରେ 6.5 degree Celsius, ଚିପଲିମାରେ 6.6 degree Celsius, ଝାରସୁଗୁଡ଼ାରେ 7.1 degree Celsius ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ଯଦି ଡିପାର୍ଚର ଦେଖିବା, ମୋଷ୍ଟଲି ଆମର ପୁରା ରାଜ୍ୟରେ 2ରୁ 4 ଡିଗ୍ରୀ ବିଲୋ ନର୍ମାଲ ରହିଛି, ସ୍ୱାଭାବିକ ଭ୍ୟାଲ୍ୟୁଠାରୁ 2ରୁ 4 ଡିଗ୍ରୀ କମ୍ ରହିଛି। ତା ସହିତ ଝାରସୁଗୁଡ଼ାରେ ରହିଛି -6.2 degree Celsius। କୋରାପୁଟରେ ଡିପାର୍ଚର ରହିଛି -5 degree Celsius, ଅନୁଗୁଳରେ -4.8 degree Celsius departure ରହିଛି। ଭୁବନେଶ୍ୱରରେ -3.4 degree Celsius, କଟକରେ -2.7 degree Celsius departure ରହିଛି। ବର୍ତ୍ତମାନ ସେମିତି କିଛି ସିଗ୍ନିଫିକାଣ୍ଟ ୱେଦର ସିଷ୍ଟମ ନାହିଁ, ଯାହାଫଳରେ କି ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଆଉ ମିନିମମ୍ ଟେମ୍ପରେଚର ଫୋରକାଷ୍ଟ ଯଦି ଦେଖିବା, ଆମର ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ନ୍ୟୁନତମ ତାପମାତ୍ରାର ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ। କିନ୍ତୁ ଆଗାମୀ 24 ଘଣ୍ଟା ପରେ 1 ଡିଗ୍ରୀ କିମ୍ବା 2 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ରହିଛି ନ୍ୟୁନତମ ତାପମାତ୍ରା ପୁରା ରାଜ୍ୟରେ। ଆଉ ନ୍ୟୁନତମ ତାପମାତ୍ରାର ୱାର୍ଣ୍ଣିଂ ବି ଦିଆଯାଇଛି, ଯେମିତିକି ଶୀତ ଲହରୀର ୱାର୍ଣ୍ଣିଂ ଆମର ଝାରସୁଗୁଡ଼ା, ଅନୁଗୁଳ, କଳାହାଣ୍ଡିରେ ଆଜି ପାଇଁ ଦିଆଯାଇଛି। କାଲି ପାଇଁ ମଧ୍ୟ, ଯେମିତିକି 13 ତାରିଖ ପାଇଁ, 12 ତାରିଖ, 13 ତାରିଖ 2 ଦିନ ପାଇଁକି ଶୀତ ଲହରୀର ୱାର୍ଣ୍ଣିଂ ଦିଆଯାଇଛି। ଝାରସୁଗୁଡ଼ା, ଅନୁଗୁଳ ଏବଂ କଳାହାଣ୍ଡି ଜିଲ୍ଲାରେ ଶୀତ ଲହରୀ ରହିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ଟାଇମରେ ଶୀତ ଲହରୀ ରହିବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ କୁହୁଡ଼ି କାଁ ଭାଁ ଜାଗାରେ ଦେଖାଯିବାର ସମ୍ଭାବନା ରହିଛି, that too shallow to moderate fog, ଯେମିତିକି ଆମର ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ।